ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଖୋଲା ଜାଗାରେ ଅଳିଆ ଜାଳିଲେ ଜରିମାନା ଗଣିବେ। ରାଜଧାନୀ ସର୍ବସାଧାରଣ ସ୍ଥାନରେ ଅଳିଆ ଆବର୍ଜନା ଜାଳିଲେ ଗଣିବେ 10,000 ଟଙ୍କା ଦଣ୍ଡ। ବିଏମ୍ସିର କଡ଼ା ନିୟମ। ଆକ୍ସନ ମୋଡରେ ବିଏମ୍ସି। ଏଣିକି ରାଜଧାନୀର ସର୍ବସାଧାରଣ ସ୍ଥାନରେ ଅଳିଆ ଆବର୍ଜନା ଜାଳିଲେ ଗଣିବେ ଦଣ୍ଡ, 10,000 ଟଙ୍କା ଜରିମାନା ଦେବାକୁ ହେବ। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଓ ତାପମାତ୍ରା ବଢ଼ୁଥିବାରୁ ବିଏମ୍ସି ଏଭଳି ନିଷ୍ପତ୍ତି ନେଇଛି। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ଯେଉଁମାନେ ଅଳିଆ ଆବର୍ଜନା ଓ ବର୍ଜ୍ୟବସ୍ତୁକୁ ଅଳିଆ ସଂଗ୍ରହ କରୁଥିବା ଗାଡ଼ିକୁ ହସ୍ତାନ୍ତର ନ କରି ଖୋଲା ଜାଗାରେ ଜାଳି ଦେଉଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ୱାର୍ଡସ୍ତରୀୟ ସାନିଟେସନ ଇନ୍ସପେକ୍ଟରଙ୍କୁ ଖୋଲା ଜାଗାରେ ଅଳିଆ ଜାଳୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ମାସରୁ ନିୟମକୁ କଡ଼ାକଡ଼ି ଲାଗୁ କରାଯିବ। ଯେଉଁମାନେ ଅଳିଆ ଗାଡ଼ିକୁ ଅଳିଆ ଆବର୍ଜନା ନ ଦେଇ ସର୍ବସାଧାରଣ ସ୍ଥାନରେ ଜାଳୁଛନ୍ତି, ସେମାନଙ୍କ ଉପରେ ଜରିମାନାକୁ କଡ଼ାକଡ଼ି କରିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ ଖୁବ୍ ଶୀଘ୍ର ଏସ୍ଓପି ଜାରି କରିବ। ପରବର୍ତ୍ତୀ ଖବର, ଚାରି ଜିଲ୍ଲାରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ସୁନ୍ଦରଗଡ଼ରେ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଛି। ପ୍ରଚଣ୍ଡ ଶବ୍ଦ ହେବା ଫଳରେ ଏହିସବୁ ଅଞ୍ଚଳରେ କିଛି ଘର କବାଟ ଥରିଥିଲା, ଯାହାକି ଭୟରେ ଲୋକମାନେ ଘର ଭିତରକୁ ବାହାରକୁ ବାହାରି ଆସିଥିଲେ। ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବା ଲୋକ କହୁଥିବା ବେଳେ ଏହାକୁ ନେଇ କୌଣସି ଯାଞ୍ଚ କରାଯାଉ ନାହିଁ। ଏହା ପୂର୍ବରୁ ବାଲେଶ୍ୱର ଏବଂ ବାରିପଦାରେ ପୁଣି ଥରେ ପ୍ରଚଣ୍ଡ ଶବ୍ଦ ଶୁଭିଥିବାର ସୂଚନା ମିଳିଥିଲା। ଲୋକମାନେ ଘରୁ ବାହାରକୁ ପଳାଇ ଆସିଥିଲେ। ଭଦ୍ରକ, ଯାଜପୁର ଓ କେନ୍ଦୁଝର ଅଞ୍ଚଳ ମଧ୍ୟ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା। ବଡ଼ ବୋମା ପରି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ତେବେ ଏହି ଶବ୍ଦ ପ୍ରକୃତିରେ କ'ଣ ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟିରୁ କୌଣସି ପରୀକ୍ଷା କରାଯାଇଛି କି ନାହିଁ, ତାହାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକୃତ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ମିଳିବ ମାର୍କେଟିଂ ସୁବିଧା। ପ୍ରତ୍ୟେକ ପଞ୍ଚାୟତରେ ହେବ ମାର୍କେଟିଂ ବିଲ୍ଡିଂ। ମହିଳା ନୁହନ୍ତି ଦୁର୍ବଳା, ଏହାର ଉଦାହରଣ ହେଉଛି ଏସ୍ଏଚ୍। ଏହି ସଂଗଠନ ମାଧ୍ୟମରେ ଆଜି ସଫଳତାର ସହିତ ମହିଳା ସଶକ୍ତକରଣ ହୋଇପାରିଛି। ଏବେ ସେମାନଙ୍କୁ ଆହୁରି ମଜବୁତ କରିବାକୁ ସରକାର ପ୍ରତ୍ୟେକ ପଞ୍ଚାୟତରେ ମାର୍କେଟ ବିଲ୍ଡିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏସ୍ଏଚ୍ଜିଙ୍କୁ ଅଧିକ ପରିମାଣର ଋଣ ସହାୟତା ଦେବା ପାଇଁ ସବୁ ବ୍ୟାଙ୍କକୁ ପତ୍ର ଲେଖିଛି ରାଜ୍ୟ ଅର୍ଥ ବିଭାଗ। ସୂଚନା ଅନୁସାରେ ରାଜ୍ୟର 3 ଲକ୍ଷ ଏସ୍ଏଚ୍ଜିଙ୍କୁ ଇତିମଧ୍ୟରେ 8,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯାଇଛି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଞ୍ଜୁର କରାଯାଇଛି। ସେହିପରି ଆଗାମୀ 5 ବର୍ଷ ଭିତରେ 50,000 କୋଟି ଟଙ୍କାର ଋଣ ସହାୟତା ଦିଆଯିବ। ଋଣ ଫେରସ୍ତ ବାବଦରେ 1200 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ମହିଳା ଏସ୍ଏଚ୍ଜିଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆଉ ଏକ ପାଦ ଆଗକୁ ନେଇ ପ୍ରତି ପଞ୍ଚାୟତରେ ଗୋଟାଏ ଲେଖାଏଁ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ବିଧାନସଭା ଷ୍ଟାଣ୍ଡିଂ କମିଟି ପକ୍ଷରୁ ଏନେଇ ମିଶନ ଶକ୍ତି ବିଭାଗକୁ ସୁପାରିଶ କରାଯାଇଛି। ମିଶନ ଶକ୍ତି ମହିଳାଙ୍କ ଉତ୍ପାଦ ବିକ୍ରି ପାଇଁ 500 ଖୁଚୁରା ବିକ୍ରୟ କେନ୍ଦ୍ର ଖୋଲାଯିବ। ଏଥିସହିତ ଭୁବନେଶ୍ୱରରେ ଏକ ମିଶନ ଶକ୍ତି ବୁଟିକ୍ ଖୋଲାଯିବ। ଏବେ ସୁଦ୍ଧା ରାଜ୍ୟର 300 ଏସ୍ଏଚ୍ଜି ସେମାନଙ୍କର ଉତ୍ପାଦର ଅନଲାଇନ୍ ମାର୍କେଟିଂ ପାଇଁ ଫ୍ଲିପକାର୍ଟ ସହିତ ଅନୁବନ୍ଧିତ ହୋଇଛନ୍ତି। ତେବେ ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଲୋପାମୁଦ୍ରା ବକ୍ସି ପାତ୍ର କହିଛନ୍ତି, ମିଶନ ଶକ୍ତି ବିଭାଗ ଜରିଆରେ ରାଜ୍ୟ ସରକାର ମହିଳା ସଶକ୍ତିକରଣ କ୍ଷେତ୍ରରେ ସମଗ୍ର ବିଶ୍ୱ ଆଗରେ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ସ୍ଥାନୀୟ ବଜାରର ଚାହିଦାକୁ ଦୃଷ୍ଟି ରଖି ଏସ୍ଏଚ୍ଜିଙ୍କ ଉତ୍ପାଦ ବିକ୍ରି ପାଇଁ ଲକ୍ଷ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚଳିତ ମାସ 30 ତାରିଖ ଯାଏଁ ସ୍କୁଲରେ ପ୍ରବେଶ ମନା। ତେବେ ମାଟ୍ରିକ ପରୀକ୍ଷାରେ ବଡ଼ ବିଭ୍ରାଟ। ମାଟ୍ରିକ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ ସହାୟତା କରିବା ନେଇ ଗଣମାଧ୍ୟମରେ ଅଭିଭାବକ ଓ ଶିକ୍ଷକଙ୍କ ବାର୍ତ୍ତାଳାପ ଭାଇରାଲ ହୋଇଥିଲା। ଜଣେ ଅଭିଭାବକ ମାଟ୍ରିକ ପରୀକ୍ଷାରେ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଏହାର ତଦନ୍ତ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟରେ ଶିକ୍ଷକଙ୍କ ବିରୁଦ୍ଧରେ ପ୍ରମାଣ ନଥିବା କଥା କୁହାଯାଉଛି। ତେବେ ପୁରୀ ଜିଲ୍ଲା ହରିପୁର ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ଘଟଣା ତଦନ୍ତ ରିପୋର୍ଟ ଦାଖଲ ହୋଇଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚଳିତ ମାସ 30 ତାରିଖ ଯାଏଁ ସ୍କୁଲରେ ପ୍ରବେଶ ମନା କରାଯାଇଛି। ଅନ୍ୟ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ମାଟ୍ରିକ ପରୀକ୍ଷା ଚାଲିବ। ଏହି ଅଭିଯୋଗ ଭିତ୍ତିହୀନ, ଏ ବିଷୟରେ ପ୍ରମାଣ ମିଳିନଥିବା କଥା ବି ବିଭାଗ ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର, ପରୀକ୍ଷା ହଲରେ ନାହାନ୍ତି ପିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉନାହାନ୍ତି 18,000ରୁ ଅଧିକ ପିଲା।
କାହିଁକି ରହିଲେ ଅନୁପସ୍ଥିତ, ଅନୁଧ୍ୟାନ କରିବ ଗଣଶିକ୍ଷା ବିଭାଗ। ଚଳିତ ଥର ମାଟ୍ରିକ ପରୀକ୍ଷା ପାଇଁ 5,41,247 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ହେଲେ ଦୁଇଟି ପରୀକ୍ଷାରେ ଏଯାବତ୍ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 420 ଜଣ, କେନ୍ଦ୍ରାପଡ଼ା 425 ଜଣ, ଜଗତସିଂହପୁରରେ 235 ଜଣ, ଖୋର୍ଦ୍ଧାରେ 494 ଜଣ, କୋରାପୁଟରେ 686 ଜଣ, ଯାଜପୁରରେ 755, ଭଦ୍ରକରେ 50 ଜଣ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ। ତେବେ ସେହିଭଳି ବାଲେଶ୍ୱରରେ 1158, ବଲାଙ୍ଗୀରରେ 1199 ଜଣ, କଳାହାଣ୍ଡିରେ 766 ଜଣ, ଦେବଗଡ଼ରେ 94 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ଅନ୍ୟପଟେ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପ୍ରତ୍ୟେକ ବର୍ଗରେ 500ରୁ ଅଧିକ ପିଲା ପରୀକ୍ଷା ଦେଇନାହାନ୍ତି। ମାଟ୍ରିକ ପରୀକ୍ଷାର ସମେଟିଭ୍ 1ରେ ରାଜ୍ୟରେ ମୋଟ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦେଖିବା ପରବର୍ତ୍ତୀ ଖବର। ଆପଣଙ୍କ ମୁଣ୍ଡପିଛା ଏବେ କେତେ ଅଛି ଋଣ? ଗୃହରେ ଉଠିଲା ଋଣଭାର ପ୍ରସଙ୍ଗ। ଆପଣଙ୍କ ମୁଣ୍ଡପିଛା ଏବେ କେତେ ଅଛି ଋଣ, ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। ତେବେ ବଜେଟ୍ ପ୍ରଶ୍ନକାଳରେ ଗୃହରେ ଉଠିଲା ରାଜ୍ୟର ଋଣଭାର ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 4 ପୃଷ୍ଠା ସମ୍ବଳିତ ଏକ ଲମ୍ବା ଉତ୍ତରରେ ନିରଞ୍ଜନ କହିଛନ୍ତି, ରାଜ୍ୟ ଋଣ ଭାରରେ ବୁଡ଼ିନି, କାରଣ ରାଜ୍ୟଠୁ କେନ୍ଦ୍ରର ଋଣଭାର ଅଧିକ ରହିଛି। କେନ୍ଦ୍ରର ବଜେଟ୍ ଅନୁଯାୟୀ 25% ଋଣଭାର ରହିଛି। ତେଣୁ ଆର୍ଥିକ ପରିଚାଳନାରେ ଓଡ଼ିଶା ଏକ ନମ୍ବର ବୋଲି ବିଧାନସଭା ବଜେଟ୍ ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ନିରଞ୍ଜନ ପୂଜାରୀ। ତେବେ ଏହିପରି ରାଜ୍ୟରେ ମୁଣ୍ଡପିଛା ଋଣଭାର ବର୍ତ୍ତମାନ 22,042 ଟଙ୍କା ରହିଛି ବୋଲି ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ। ଏହାକୁ ନେଇ ଗୃହରେ ତାରା କହିଛନ୍ତି, କଂଗ୍ରେସ ସମୟରେ ରାଜ୍ୟରେ ମୁଣ୍ଡପିଛା ଋଣଭାର 5000 ବି ଛୁଇଁ ନଥିଲା। ହେଲେ ଋଣଭାର ବୋଝ ହେଲାଣି ବୋଲି କହି ଏମାନେ ସରକାରକୁ ଆସିଲେ। ବିକାଶ ଏକ ପ୍ରକ୍ରିୟା, ହେଲେ ଲକ୍ଷେ କୋଟି ଟଙ୍କା ଋଣ ଭାରରେ ଓଡ଼ିଶା ସରକାର ଏବେ ବୁଡ଼ିଛନ୍ତି, ଯାହା ରାଜ୍ୟର ମୁଣ୍ଡପିଛା 22,000 ଟପିଲାଣି। ଏହାକୁ କମାଇବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, କାରଣ ଉନ୍ନତି ହେଉଛି ବୋଲି ବାହାନା ଦେଖାଉଛନ୍ତି। ସେତେବେଳେ ସୁନା ଥିଲା 3000 ଟଙ୍କା, ଏବେ 60,000 ହେଲାଣି। ତେଣୁ ରାଜ୍ୟବାସୀଙ୍କୁ ଋଣମୁକ୍ତ କରନ୍ତୁ ବୋଲି ଗୃହରେ ତାରା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ହାଇସ୍କୁଲରେ ନିଯୁକ୍ତି ପାଇବେ 6025 ଜଣ ଶିକ୍ଷକ। ପୂରଣ ହେବ 6025ଟି ଏଲ୍ଟିଆର୍ ଶିକ୍ଷକ ପଦବୀ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କଲା ଗଣଶିକ୍ଷା ବିଭାଗ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ ରାଜ୍ୟର ହାଇସ୍କୁଲମାନଙ୍କରେ 6025ଟି leave and training reserve LTR ଶିକ୍ଷକ ପଦବୀ ପୂରଣ ହେବ। ଛୁଟି, ଟ୍ରେନିଂ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ ଶିକ୍ଷକଙ୍କ ଅନୁପସ୍ଥିତିକୁ ଭରଣା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ହାଇସ୍କୁଲଗୁଡ଼ିକରେ ମୋଟ 40,166 ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏହି ପଦବୀର 15% ଅର୍ଥାତ୍ 6025ଟି ବିଭିନ୍ନ ବିଷୟର ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ତେବେ ଏହା ମଧ୍ୟରେ ଏହି ଏଲ୍ଟିଆର୍ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଟିଜିଟି କାଳରେ 1984, ବିଜ୍ଞାନ ବର୍ଗର ପିସିଏମ୍ରେ 1020 ଓ ସିବିଜେଡ୍ରେ 980, ହିନ୍ଦୀରେ 711, ସଂସ୍କୃତରେ 729, ପିଇଟିରେ 681, ଉର୍ଦ୍ଦୁରେ 14 ଓ ତେଲୁଗୁରେ 6 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଲ୍ଟିଆର୍ ଶିକ୍ଷକଙ୍କୁ ରେଗୁଲାର ଶିକ୍ଷକ ପରି ସମାନ ଦରମା ପ୍ରଦାନ କରାଯିବ। ଏଜିଙ୍କ ମଞ୍ଜୁରୀ ମିଳିବା ପରେ ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ। ସୂଚନାଯୋଗ୍ୟ ଯେ ଗତ ମାସ 13 ତାରିଖରେ ଆଉ 6025ଟି ଏଲ୍ଟିଆର୍ ପଦବୀ ସୃଷ୍ଟି ନେଇ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ମୋବାଇଲ ଲାଇଟ୍ ପାଇଁ ଚାଲିଯିବ ଜୀବନ। ରିସର୍ଚ୍ଚ କହୁଛି, ଶୋଇବା ପୂର୍ବରୁ ଲାଇଟ୍, ଟିଭି, କମ୍ପ୍ୟୁଟର ଓ ସ୍ମାର୍ଟଫୋନ୍ ବନ୍ଦ କରିବା ଜରୁରୀ। ନ ମାନିଲେ ବଢ଼ିବ ମଧୁମେହ, ହୃଦରୋଗ, ଉଚ୍ଚ ରକ୍ତଚାପ। ମଣିଷର ପରିବର୍ତ୍ତନ ଜୀବନଶୈଳୀ ଆଜି ତାକୁ ଧୀରେ ଧୀରେ ବିପଦ ଆଡ଼କୁ ଟାଣି ନେଉଛି। ତେବେ ଅଧିକାଂଶ ଲୋକଙ୍କର ଶୋଇବା ସମୟରେ କମ୍ପ୍ୟୁଟର ଓ ମୋବାଇଲ ବ୍ରାଉଜିଂ କରିବାର କୁଅଭ୍ୟାସ ରହିଥାଏ। ତେବେ ଏନେଇ ଏକ ବଡ଼ ରିସର୍ଚ୍ଚ ତଥ୍ୟ ସାମ୍ନାକୁ ଆସିଛି। ରାତିରେ ଶୋଇବା ପୂର୍ବରୁ 3 ଘଣ୍ଟା ଧରି ଲାଇଟ୍ ସମ୍ପର୍କରେ ଆସିବା କାରଣରୁ ମହିଳାଙ୍କଠାରେ ଗର୍ଭକାଳୀନ ମଧୁମେହ ସମସ୍ୟା ଦେଖାଦେଉଥିବା ଜଣାପଡ଼ିଛି। ଆମେରିକାର North Western University Feinberg School of ମେଡିସିନରେ ଜଣେ ନ୍ୟୁରୋଲୋଜିକାଲ ସହାୟକ ପ୍ରଫେସର କହିଛନ୍ତି, ଶୋଇବା ପୂର୍ବରୁ ଅଧିକ ସମୟ ଆଲୁଅରେ ରହିବା ମହିଳାଙ୍କ ଗର୍ଭାବସ୍ଥାରେ ମଧୁମେହର କାରଣ ସାଜିପାରେ। ରାତିରେ ଲାଇଟ୍ ସଂସ୍ପର୍ଶରେ ଆସିବା ଫଳରେ ଅଣଗର୍ଭବତୀ ବୟସ୍କଙ୍କଠାରେ ଗ୍ଲୁକୋଜ ସ୍ତର ଖରାପ ହେବା ସମ୍ଭାବନା ରହିଥାଏ। ଘରର ତେଜ ଆଲୁଅ, ଟିଭି, କମ୍ପ୍ୟୁଟର ଓ ସ୍ମାର୍ଟଫୋନ୍ ପରି ଉପକରଣରୁ ବାହାରିବା ଲାଇଟ୍ ଆପଣଙ୍କ ଉପରେ କୁପ୍ରଭାବ ପକାଇପାରେ। ଦେଖିବା ପରବର୍ତ୍ତୀ ଖବର। ଭୟରେ ଶତ୍ରୁପକ୍ଷ କମ୍ପିବ ଥରହର, ବଢ଼ିବ ଭାରତର ପ୍ରତିରକ୍ଷା ଶକ୍ତି। ନୌସେନାରେ ସାମିଲ ହେବ 200 ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଚୀନ ପାକିସ୍ତାନକୁ ମିଳିବ ଉଚିତ ଜବାବ।
ପଡ଼ୋଶୀ ଦେଶ ଚୀନ, ପାକିସ୍ତାନ ସର୍ବଦା ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ଲିପ୍ତ ରହୁଛନ୍ତି। ଏହାକୁ ଦୃଷ୍ଟି ରଖି ନରେନ୍ଦ୍ର ମୋଦି ସରକାର ପ୍ରତିରକ୍ଷାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଭାରତୀୟ ନୌସେନାର ଶକ୍ତି ବଢ଼ିବ। ନୌସେନାରେ ସାମିଲ ହେବାକୁ ଯାଉଛି 200 ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଯୁଦ୍ଧପୋତରେ ଲଞ୍ଚ କରାଯାଉଥିବା ଏହି ବ୍ରହ୍ମୋସ ମିସାଇଲ୍ 200 କେଜି ୱାରହେଡ୍ ବହନ କରିପାରିବ। ଏହି ମିସାଇଲ୍ ଘଣ୍ଟା ପ୍ରତି 4321 କିମି ବେଗରେ ଗତି କରିବ। ଏଥିରେ ଦୁଇଟି ଷ୍ଟେଜ୍ର ପ୍ରୋପେଲାଣ୍ଟ ସିଷ୍ଟମ ଲାଗିଛି। ପ୍ରଥମଟି ସଲିଡ୍ ଓ ଦ୍ୱିତୀୟଟି ଲିକ୍ୱିଡ। ଦ୍ୱିତୀୟ ଷ୍ଟେଜ୍ ରେମଜେଟ୍ ଇଞ୍ଜିନ୍ ଅଟେ, ଯାହା ସୁପରସୋନିକ୍ ଗତି ପ୍ରଦାନ କରିବା ସହିତ ଇନ୍ଧନର ବ୍ୟବହାରକୁ ହ୍ରାସ କରିଥାଏ। ଦେଖିବା ପରବର୍ତ୍ତୀ ଖବର। ଏଥର ଆପ୍ କାଟିବ ଚାଲାଣ, କଡ଼ାକଡ଼ି ହେବ ଟ୍ରାଫିକ୍ ବ୍ୟବସ୍ଥା। ଏଣିକି ଅମାନ୍ୟମାନଙ୍କୁ ଲେନ୍ସ ଜଗିବ ଆଉ ଚାଲାଣ କାଟିବ ଆପ୍। ତେବେ ଟ୍ରାଫିକ୍ ସମସ୍ୟାକୁ ସଜାଡ଼ିବା ପାଇଁ ରାଜ୍ୟ ସରକାର ତତ୍ପର। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମ ପାଳନ ନ କରିବା, ବିନା ହେଲମେଟ୍ ପରିଧାନରେ ଗାଡ଼ି ଚଳାଇବା ପାଇଁ ବହୁତ ଲୋକଙ୍କର ଚାଲାଣ କଟୁଛି। ତେବେ ଏହିସବୁ କାର୍ଯ୍ୟକଳାପ ପାଇଁ ଲୋକମାନଙ୍କ ଜୀବନ ମଧ୍ୟ ବଳି ପଡ଼ୁଛି। ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ନାନା ଲୋକଙ୍କର ଜୀବନ ଯାଉଛି। ସୂଚନା ମୁତାବକ, ଗତ ବର୍ଷରେ କେବଳ ରାଜଧାନୀରେ 636 ଲୋକଙ୍କର ଦୁର୍ଘଟଣା ଘଟିଛି। ଏହି କାରଣରୁ ପ୍ରାୟ 180ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଏତେ ସବୁ ହେବା ପରେ ମଧ୍ୟ ଲୋକ ଚେତୁନାହାନ୍ତି। ପୋଲିସ ଡବଲ ହେଲମେଟ୍ ପିନ୍ଧିବା ପାଇଁ ବାରମ୍ବାର କହୁଥିବା ବେଳେ ଲୋକ ଏହାକୁ ନେଇ ସଚେତନ ହେଉନାହାନ୍ତି। ତେବେ ଟ୍ରାଫିକ୍ ପୋଲିସ ଆଖିରେ ଚକମା ଦେଇ ଅମାନିଆମାନେ ଟ୍ରାଫିକ୍ ନିୟମ ଭାଙ୍ଗି ଚାଲିଛନ୍ତି। ତେଣୁ ଏହି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଏବେ ଏକ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି, ଯେଉଁଥିରେ ନିୟମ ଉଲ୍ଲଂଘନକାରୀମାନଙ୍କ ପାଇଁ ସ୍ୱୟଂଚାଳିତ ଇ ଚାଲାଣ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର। ମୌସୁମୀରେ ହେବ ପରିବର୍ତ୍ତନ, ବଦଳିବ ପାଣିପାଗ। 5 ଦିନ ପାଇଁ ଆଇଏମ୍ଡିର ଚେତାବନୀ ଜାରି। ଆସୁଛି ପୁଣି ଏକ ପଶ୍ଚିମା ଝଡ଼। ଆସନ୍ତା 5 ଦିନ ପାଇଁ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିଛି ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ମାର୍ଚ୍ଚ ମାସରୁ ହିଁ ତାତି ବଢ଼ିବାରେ ଲାଗିଛି। କିଛି ରାଜ୍ୟର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଉପରେ ପହଞ୍ଚୁଥିବା ରେକର୍ଡ କରାଯାଇଛି। ତେବେ ଅନ୍ୟ କିଛି ରାଜ୍ୟରେ ବର୍ଷା ଯୋଗୁଁ ତାପମାତ୍ରା କମ୍ ରହିଥିଲେ ବି ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ଅନୁଭୂତ ହେଉଛି। ତେବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆକ୍ଟିଭ ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାଦ୍ୱାରା ପଶ୍ଚିମ ହିମାଳୟ ଅଞ୍ଚଳରେ ବର୍ଷା ସହ ପବନର ବେଗରେ ବୃଦ୍ଧି ହୋଇପାରେ। ଏହା ବ୍ୟତୀତ ଦକ୍ଷିଣ, ମଧ୍ୟ ଏବଂ ପୂର୍ବ ଭାରତକୁ ମାର୍ଚ୍ଚ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଫଳରେ ପଶ୍ଚିମ ହିମାଳୟର ବିଭିନ୍ନ ଅଞ୍ଚଳ ବ୍ୟତୀତ ପଞ୍ଜାବ ଏବଂ ରାଜସ୍ଥାନରେ ଆଜି ହାଲକା ବର୍ଷା ସହିତ ଝଡ଼ ତୋଫାନ ହେବାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ଗୁଜରାଟରେ ମାର୍ଚ୍ଚ 14 ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର କିଛି ଅଞ୍ଚଳରେ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିସହିତ ପାଣିପାଗ ବିଭାଗ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପୂର୍ବ ଗୁଜରାଟ, ଓଡ଼ିଶା ସହ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ମାର୍ଚ୍ଚ 17 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରଖିଛି। ତେବେ ରାଜଧାନୀ ଦିଲ୍ଲୀରେ ରବିବାର ସର୍ବାଧିକ ତାପମାତ୍ରା 34.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଫେରୁଛି କି କରୋନା? କରୋନାରେ ଚିହ୍ନଟ ହେଲେ 500ରୁ ଅଧିକ ଆକ୍ରାନ୍ତ। ପୁଣି ଭୟାନକ ରୂପ ନେବ କି ମହାମାରୀ? ପୁଣି ଲାଗିବ ଲକଡାଉନ? କିଛି ଦିନରୁ କରୋନା ମହାମାରୀ ସଂକ୍ରମଣ ଦେଶରେ ସାମାନ୍ୟ ହ୍ରାସ ପାଉଥିବାର ଦେଖାଯାଉଛି। ତେଣୁ ଦେଶ ଏବେ କଟକଣା ମୁକ୍ତ ହେବା ସହ ବିଭିନ୍ନ ପର୍ବପର୍ବାଣୀ ପାଳନ କରିପାରୁଛି। କିନ୍ତୁ ଏହି ସମୟରେ ପୁଣି ଥରେ କରୋନା ନିଜର କାୟା ବିସ୍ତାର କରିବା ଆରମ୍ଭ କରୁଛି। ପୁଣି ଥରେ ବିକଟାଳ ରୂପ ନେଉଛି ଏହି ଭୟଙ୍କର ଭାଇରସ। କାରଣ ଦେଶରେ ଦୀର୍ଘ ଦିନ ପରେ 500 ଛୁଇଁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 114 ଦିନର ବ୍ୟବଧାନ ପରେ କରୋନା ସଂକ୍ରମଣରେ ବୃଦ୍ଧି ଦେଶବାସୀଙ୍କ ମନରେ ଭୟ ଫେରାଇ ଆଣିଛି। ପୁଣି ଫେରିବ କି ମହାମାରୀ କରୋନା? ପୁଣି ଥରେ ଚିନ୍ତା ବଢ଼ାଇବାରେ ଲାଗିଲାଣି କରୋନା ସଂକ୍ରମଣ ହାର। ମାର୍ଚ୍ଚ 11 ତାରିଖରେ ଦେଶରେ 524ଟି ପଜିଟିଭ୍ କେସ୍ ରେକର୍ଡ କରାଯାଇଛି। ତେବେ ଏହା ଗତ ନଭେମ୍ବର 18 ତାରିଖ ପରେ 11 ମାର୍ଚ୍ଚରେ ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛି। 114 ଦିନର ଏକ ବଡ଼ ବ୍ରେକ୍ ପରେ ସତେ ଯେମିତି ପୁଣି ଆକ୍ଟିଭ ହୋଇ ଉଠିଛି କୋଭିଡ ଭାଇରସ। ଦେଖିବା ପରବର୍ତ୍ତୀ ଖବର। ଧୂମ୍ରପାନ ହ୍ରାସ କରୁଛି ଶୁଣିବା ଶକ୍ତି, ସାବଧାନ ହୁଅନ୍ତୁ। ଭାରତରେ ଦ୍ରୁତଗତିରେ ବଢ଼ୁଛି ବଧିରଙ୍କ ସଂଖ୍ୟା। ଟିକିଏ ଅସାବଧାନତା କାରଣରୁ ଚାଲିଯାଉଛି ଶ୍ରବଣ ଶକ୍ତି। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିକାଲି ଭୁଲ ଜୀବନଶୈଳୀ ଏବଂ ଅସାବଧାନତା କାରଣରୁ ଅଜାଣତରେ ଅନେକ ପ୍ରକାର ଶାରୀରିକ ଏବଂ ମାନସିକ ସମସ୍ୟା ବୃଦ୍ଧି ପାଉଛି। ସୂଚନାଯୋଗ୍ୟ ଯେ ଲୋକମାନେ ମଧ୍ୟ ଏହିପରି ଅନେକ ରୋଗରେ ପୀଡ଼ିତ, ଯାହା ପୂର୍ବରୁ ବୃଦ୍ଧାବସ୍ଥାରେ ଘଟୁଥିଲା। ଏବେ ଲୋକଙ୍କ ଦୃଷ୍ଟିଶକ୍ତି କମିବା ସହିତ ଏବଂ ଶ୍ରବଣ ଶକ୍ତି କ୍ଷମତା ଅଳ୍ପ ବୟସରେ ପ୍ରଭାବିତ ହେବାକୁ ଯାଉଛି। ଘଣ୍ଟା ଘଣ୍ଟା ଗୀତ ଶୁଣିବା, ଫୋନରେ କଥା ହେବା ଶୁଣିବାର କ୍ଷମତା ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି।
ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାରତରେ ବଧିର ଏବଂ ଶୁଣିବାକୁ ଅକ୍ଷମ ଲୋକଙ୍କ ସଂଖ୍ୟା ପାଖାପାଖି 63 ନିୟୁତ ଅଟେ। କାନ ଶରୀରର ଅତି ସୂକ୍ଷ୍ମ ଅଙ୍ଗ ମଧ୍ୟରୁ ଗୋଟିଏ। କାନଗୁଡ଼ିକ ଯତ୍ନ ନେବା ନିହାତି ଆବଶ୍ୟକ। କିନ୍ତୁ ଲୋକଙ୍କ କିଛି ଭୁଲ ଅଭ୍ୟାସ ହେତୁ ଗତ କିଛି ବର୍ଷ ମଧ୍ୟରେ ଲୋକଙ୍କ ଶ୍ରବଣ କ୍ଷମତା ବହୁତ ପ୍ରଭାବିତ ହୋଇଛି। ମୁତାବକ ଧୂମ୍ରପାନ ଶରୀର ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବିବେଚନା କରାଯାଏ। ଧୂମପାନ କେବଳ ହୃଦୟ ଏବଂ ଫୁସଫୁସକୁ ପ୍ରଭାବିତ କରେ ନାହିଁ, ବରଂ କାନକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତେବେ ଅଧ୍ୟୟନ ଅନୁଯାୟୀ ଧୂମପାନରେ ମିଳୁଥିବା ନିକୋଟିନ୍ କାନରେ ରକ୍ତ ସଞ୍ଚାଳନକୁ ପ୍ରଭାବିତ କରିଥାଏ, ଯାହା କାନର ସୂକ୍ଷ୍ମ କୋଶିକାଗୁଡ଼ିକ ନଷ୍ଟ କରି ପକାଏ। ଅଧ୍ୟୟନ ରିପୋର୍ଟ ଅନୁଯାୟୀ ଧୂଆଁରେ ଆକ୍ରାନ୍ତ କିଶୋରମାନଙ୍କଠାରେ ଶ୍ରବଣ ଶକ୍ତି ହରାଇବା ମାମଲା ଅଧିକ ଦେଖିବାକୁ ମିଳୁଛି। ତ ଅଧିକ ଇୟରଫୋନ୍, ହେଡଫୋନ୍ ବ୍ୟବହାର କରିବା କାନ ଉପରେ ମଧ୍ୟ ପ୍ରଭାବ ପକାଉଛି। ଯଦି ଆପଣ ଇୟରବଡ୍ ସହିତ ବାରମ୍ବାର କାନ ସଫା କରୁଛନ୍ତି, ତେବେ ଏହା ଆପଣଙ୍କ କାନକୁ ସଫା କରିବାରେ, କିନ୍ତୁ ଏହା ଶ୍ରବଣ କ୍ଷମତାକୁ କ୍ଷତି ପହଞ୍ଚାଇପାରେ। ଦେଖିବା ପରବର୍ତ୍ତୀ ଖବର, ବିଧାୟକମାନଙ୍କ ଦରମାରେ 66% ବୃଦ୍ଧି। ଜାଣନ୍ତୁ ମୁଖ୍ୟମନ୍ତ୍ରୀଙ୍କଠାରୁ ବିରୋଧୀଙ୍କ ଦଳ ନେତା ବର୍ତ୍ତମାନ କେତେ ଦରମା ପାଇବେ। ତେବେ ଦିଲ୍ଲୀର ବିଧାୟକ ଦରମା ଏବଂ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ବଜେଟ୍ ପୂର୍ବରୁ ଅନୁମୋଦନ ମିଳିଛି। ଏହା ଅଧୀନରେ 66% ଦରମା ବୃଦ୍ଧି କରାଯାଇଛି। ବିଧାୟକମାନେ ବର୍ତ୍ତମାନ ପୂର୍ବ 54,000 ଟଙ୍କା ବଦଳରେ ମାସକୁ 90,000 ଟଙ୍କା ପାଇବେ। ଏହି ପ୍ରସ୍ତାବ ପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ଆଇନ, ନ୍ୟାୟ ଏବଂ ବିଧାନସଭା ବିଭାଗ ଦରମା ବୃଦ୍ଧି ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାନସଭା ବାଚସ୍ପତି ତଥା ବିରୋଧୀ ଦଳର ନେତା ବେତନ ଏବଂ ଭତ୍ତା ସମେତ ମାସକୁ ମୋଟ 1.70 ଲକ୍ଷ ଟଙ୍କା ପାଇବେ। ପୂର୍ବରୁ ସେମାନେ 72,000 ଟଙ୍କା ପାଉଥିଲେ। ଏଥିପାଇଁ ଗତବର୍ଷ ଜୁଲାଇ 4, 2022ରେ ଦିଲ୍ଲୀ ବିଧାନସଭାରେ ଏଥିପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ତେବେ ସୂଚନା ମୁତାବକ 12 ବର୍ଷ ପରେ ଦିଲ୍ଲୀରେ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଛି। ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ସମସ୍ତ 70 ବିଧାୟକଙ୍କ ପାଇଁ ଏହି ବର୍ଦ୍ଧିତ ଦରମା ବ୍ୟବସ୍ଥା ଫେବୃଆରୀ 14, 2023 ଠାରୁ ପ୍ରଯୁକ୍ତ ହେବ। ଅଧିକା ପରବର୍ତ୍ତୀ ଖବର, 2300 ଟଙ୍କା ଶସ୍ତା ହୋଇଗଲା ସୁନା, କମିଲା ରେଟ୍। ଜାଣନ୍ତୁ 10 ଗ୍ରାମ ପିଛା କେତେ। ଯଦି ଆପଣ ମଧ୍ୟ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଜି ସୁନା ମୂଲ୍ୟରେ ହ୍ରାସ ଘଟିଛି। ଆଜି ଆପଣଙ୍କୁ ସୁନା 2300 ଟଙ୍କା ଶସ୍ତାରେ ମିଳିବ। ଆଜି ସୁନା ମୂଲ୍ୟ 10 ଗ୍ରାମ ପିଛା 56,000 ଟଙ୍କା ରହିଛି। ଏହା ବ୍ୟତୀତ ଆଜି ରୂପା ମୂଲ୍ୟ ଯାହାକି କିଲୋଗ୍ରାମ ପିଛା 63,500 ଟଙ୍କା ଅତିକ୍ରମ କରିଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ଆଜି ସୁନା ଦର ବୃଦ୍ଧି ପାଇଛି। ଆଜି ବୃଦ୍ଧି ପରେ ସୁନା 10 ଗ୍ରାମ ପିଛା 56,516 ଟଙ୍କା ମୂଲ୍ୟରେ 0.65% ଲାଭ ସହିତ କାରବାର କରୁଛି। ଆଇବିଜେର ୱେବସାଇଟ୍ ଅନୁଯାୟୀ 2 ଫେବୃଆରୀ 2023ରେ ସୁନା ମୂଲ୍ୟ ରେକର୍ଡ ସର୍ବାଧିକ ଥିଲା। ଏହି ଦିନ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,882 ଟଙ୍କା ସ୍ତରରେ ପହଞ୍ଚିଥିଲା। ତେବେ ଏହି ସମୟରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 56,516 ଟଙ୍କା ସ୍ତରରେ ରହିଛି, ଯାହା ଅନୁଯାୟୀ ଆଜିର ସମୟରେ ସୁନା 2367 ଟଙ୍କା ଶସ୍ତା ହୋଇଛି। ତେବେ ରୂପା ହେଲା ମହଙ୍ଗା। ଏହା ବ୍ୟତୀତ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ଆଜି ରୂପା ମୂଲ୍ୟରେ 1.03% ବୃଦ୍ଧି ଘଟିଛି। ଏହି ବୃଦ୍ଧି ପରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 63,535 ଟଙ୍କା ବୃଦ୍ଧି।